ରୋ ଦେବ ଇନ୍ଦ୍ର ପିତା ଅହଲ୍ୟା ମୋ ମାତା, ଦେବ ଇନ୍ଦ୍ର ପିତା ଅହଲ୍ୟା ମୋ ମାତା, କ୍ଷତ୍ରି କୁଳେ ଅବତାର। କିଷ୍କିନ୍ଧ୍ୟା ଗଡ଼ର ଅଟେ ଅଧୀଶ୍ୱର, ନାମ ଯାର ବାଲିଭୀର। ବାଳି ସୁଗ୍ରୀ ନର ହଇଲୁ ବାନର, ଅଭିଶାପ ଅଟେ ଗୌତମଙ୍କର। ରୋ ବାଳି ସୁଗ୍ରୀ ନର ହଇଲୁ ବାନର, ଅଭିଶାପ ଅଟେ ଗୌତମଙ୍କର। ରୋ ସାଗରକୁ ଡେଇଁ ଆମେ ଦୁଇ ଭାଇ, ସାଗରକୁ ଡେଇଁ ଆମେ ଦୁଇ ଭାଇ, ବାସ ଏ କିଷ୍କିନ୍ଧ୍ୟାପୁର। ଦେବ ଇନ୍ଦ୍ର ପିତା ଅହଲ୍ୟା ମୋ ମାତା, ନାମ ଯାର ବାଲିଭୀର। ଦେବ ଇନ୍ଦ୍ର ପିତା ମୋର, ଅହଲ୍ୟା ମୋ ମାତା, ନାମ ମହାବାଳି ବୀର। ଏଇ କିଷ୍କିନ୍ଧ୍ୟାଗଡ଼ ରାଜା ନୀତି ସ୍ନାନ କରି ଯାଇ ସପ୍ତ ସମୁଦ୍ରରେ ସପ୍ତ ତରୁ ବୃକ୍ଷ ଛେଦନ କରେ କସରେ, ଧୁନ୍ଦର ହସ୍ତିକୁ ଗୋଟିଏ ହସ୍ତ ନେଇ ପାରେ। ମୋ ଭୟରେ ସୁଗ୍ରୀବ ଲୁଚି ଅଛି ଋଷ୍ୟମୁଖ ପର୍ବତେ। ଯଦି ଆସିବ ସୁଗ୍ରୀବ, ମୋ ହସ୍ତେ ତା ପ୍ରାଣ ଯିବ, ନ ଛାଡ଼ିବି ଜୀବନେ, ଦେଖା ଦେଲେ ନେତ୍ରେ। ବର୍ତ୍ତମାନ ଦେଖିଲେ ଆମର ପ୍ରିୟ ଦର୍ଶକ ବନ୍ଧୁ, ବାଳିର ଭୟରେ ସୁଗ୍ରୀବ ରାଜ୍ୟ ଛାଡ଼ିକି ଋଷ୍ୟମୁଖ ପର୍ବତ ମଧ୍ୟରେ ଲୁଚିବା ନିମନ୍ତେ ଆସି ଦେଖି ନିଅନ୍ତୁ। ଓ କି ଲଜ୍ଜା, କି ଅପମାନ କଥା! ମୋର ନିଜ ବଡ ଭାଇ ବାଳି ମନ୍ଦ କର୍ମ କରି କରିଥିଲେ ମହାବଡ଼ ପାପ। କନିଷ୍ଠ ଭାଇ ମୋ ସୁଗ୍ରୀବ ତାଙ୍କର ମୋ ଭାର୍ଯ୍ୟାର ସୌନ୍ଦର୍ଯ୍ୟ ଦେଖି ପାପ କରି ସହିପାରନ୍ତି ତାଙ୍କର ବଳାତ୍କାର କରି ମୋ ଭାର୍ଯ୍ୟାକୁ ହରଣ କରିନେଲେ, ମତେ ପୁଣି ଜୀବନ ମାରି ବୋଲି ଭାବିଛନ୍ତି ମନରେ। ନା, ସେଇ କିଷ୍କିନ୍ଧ୍ୟା ରାଜ୍ୟରେ କଦାପି ଯିବି ନାହିଁ। ଏଇ ଋଷ୍ୟମୁଖ ପର୍ବତ ମଧ୍ୟରେ ଲୁଚି ରହି ବିତାଇବି କାଳ। ବର୍ତ୍ତମାନ ଦେଖିଲେ ଆମର ଦର୍ଶକ ବନ୍ଧୁ, ସୁଗ୍ରୀବ ଆଜି ଆସି ବାଳି ଭୟରେ ଋଷ୍ୟମୁଖ ପର୍ବତ ମଧ୍ୟରେ ଲୁଚି ରହିଥିବା ସମୟରେ ରାମ ଲକ୍ଷ୍ମଣ ଧରି ହନୁମାନ ସୁଗ୍ରୀବ ନିକଟରେ ଆସି ଦେଖି ନିଅନ୍ତୁ।